ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ସକାଳୁ ତ ଗାଧୋଇ ପାଧେଇ ସବୁ ସରିଲାଣି। ଦେଖନ୍ତୁ, ବାହାରେ ପାଗ ପୁରା ଖରାପ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସକାଳୁ କାମ ମୋର ସରିଲାଣି। ତ ଚାଲନ୍ତୁ ଦେଖେଇଦେଉଛି। ଆଉ ବାହାରେ କେତେ ସାରା କପଡ଼ା ସବୁ ଶୁଖାଶୁଖି କରିସାରିଲିଣି। ପବନ ବି ହେଉଛି ଆଜି। ତ ଚାଲନ୍ତୁ ଯିବା। ଖାଉଛି କ'ଣ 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 ଆଣିଛନ୍ତି ଦାଦା? ବୁଲଡର, ବରା, ପୁରୀ, ଇଟଲି। ନାଇଁ, ଆରେ ବାହାରକି ଦେଉନୁ, ବାହାର କର, ସାଇଡ଼୍ ରଖିଦେ। ତ ଚାଲ, ଏବେ ପରିବା ବି ଆସିଯାଇଛି ଆମର। ପରିବା ନା ଦେଶୀ ଟମାଟୋ ଆଣିଛନ୍ତି, ଦେଖୁନୁ ଯଦି ବଢ଼ିଆ ଲାଗିବ ତ ଚଟଣି ଖାଇବା ପାଇଁ। ଏଇଟା ମାନେ ବହୁତ ଟେଷ୍ଟି, ବାସ୍ନା ବି ଭଲ। ଦେଶୀ ଟମାଟୋ। ତ ଏଠି ସାରୁ, ରସୁଣ ଆଣିଛନ୍ତି, ଧନିଆ ପତ୍ର, ମୂଳା, ଶାଗ, ପୋଟଳ ଆଣିଛନ୍ତି। ଛୋଟ ଟମାଟୋ ପଡ଼ିଯାଇଛି, ତ ପୋଟଳ ଆଣିଛନ୍ତି। ଆଜି ଗୋଟେ ବଢ଼ିଆ ସେ ତରକାରୀ ଫରକାରୀ ଗୋଟେ ବନେଇବା। ତ ଚାଲ, ଏଠି ମୋର ପାଣି ବି ବସିଯାଇଛି ଭାତ ପାଇଁ। ଅଲରେଡ଼ି ପାଣି ବସିଲାଣି। ପାଣି ଗରମ ହେଲେ ଚାଉଳଟା ପକାଇଦେବା। ତ ଟାଇମ୍ ଆସି ହେଇଗଲାଣି, 9ଟା ବାଜିବ। ତ ଦେଖନ୍ତୁ, 9ଟା ବାଜିବ। ଆଉ ଏବେ ତ ଯାଉଛି ଖାଇବି। ଖାଇସାରିଲା ପରେ ଯାହା ଯେମିତି କାମ ହେବ। ଆଉ ତ ଚାଲନ୍ତୁ, ଆପଣମାନେ ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଜି ଦିନ କେମିତି କ'ଣ କଟୁଛି ତ ଜାଣିବେ। ତ ଚାଲନ୍ତୁ ଖାଇଦିଏ ସାଙ୍ଗମାନେ, ଚାଲନ୍ତୁ ଖାଇବା। ଆଉ ଏଇଟା ସଣ୍ଡେ ପକାଇଦେବା, ସଣ୍ଡେ ପକାଇଦେବା, ଖାଇବା। ଆଉ ପାଗ ଜମା ଭଲ ନାହିଁ, ମାନେ ଏମିତି କାହାଳିଆ କାହାଳିଆ କରୁଛି। ଆଉ ଟିକେ ଖାଇଦେବା। ତ ମୋ ଆସନ ପଡ଼ିଗଲା, ଖାଇବା। ହଁ, ବାହାର କରିସାରିଲୁ ନା? ଖାଇଦେବା, ତାପରେ କାମ କରିବା। ଆଉ ଥଣ୍ଡା ପାଗ ତ ହେଇଛି, ଭାଇନା ଟିକେ ଟିଫିନ୍ ଆଣିଦେଇଛନ୍ତି ଆଜି। ଆଉ ଚାଲନ୍ତୁ, ମୁଁ ଖାଇସାରେ, ଖାଇସାରିଲେ ପୁଣି ଆପଣଙ୍କ ସହିତ ଦେଖା। ତାପରେ ମୋର ଭାତ ଅଲରେଡ଼ି ହେଇସାରିଲାଣି। ତ ଏଠି ଗରମ ଭାତ ଛାଣି ଦେଇଛି। ଭାତ ଛଣା ହେଇସାରିଲାଣି। ତା ସହିତ ଶାଗ, କଟା ଶାଗ ବନେଇବି, ତ କାଟି ସାରିଲିଣି, ଧୋଇ ଧୁଆକି କାଟି ଦେଇଛି। ଆଉ ଏଠି ମୋର କଟା ଶାଗ ଲାଗି ସବୁ ପରିବା କାଟି ଦେଇଛି। ଆଉ ଏଠି ବାଦାମ ମାନେ କେମିତି ନା ଗ୍ରାଇଣ୍ଡିଙ୍ଗ କରିବି। ତା ସହିତ ବିରି ଟିକେ ଭାଜି ନେଇଛି, ଶାଗରେ ପକେଇବି। ଆଉ ଏଠି ମୋର ତ ଡାଲମା ରେଡ଼ି ହେଇଯାଇଛି, ତ ଡାଲମା ହେଇଯାଇଛି। ଆଉ ଏମିତି ରୋଷେଇ ମୋର ଅଧା ଅଧୁରା ହେଇଯାଇ ସାରିଲାଣି। ଆଉ କିଛି ସମୟ ପରେ କମ୍ପ୍ଲିଟ୍ ହେଇଯିବ। ତ ଚାଲ, ମୁଁ ରୋଷେଇ କରିସାରେ ପୁଣି ଆପଣଙ୍କ ସହିତ ଦେଖା ହେବି। ଆଉ ଏଠି ମୋର ଡାଲି, ସରି, ଡାଲି କହୁଛି, ତ ଡାଲି ଅଲରେଡ଼ି ଫୁଟେଇ ସାରିଲିଣି। ତ ଶାଗଟାକୁ ଟିକେ ଫୁଟେଇବି, ଛୁଙ୍କ ଦେବା ଶାଗକୁ। ଶାଗଟା ବନାଉଛି ଆଉ ପୁରା ଅଲଗା ପ୍ରକାର ଫୁଟୁଛି। ଆଉ ଏ ବାସ୍ନାଟା ବହୁତ ହି ମାନେ ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ବାସ୍ନାଟା। ଆଉ ଶାଗ ପଡ଼ିଗଲା। ଏଠି ମୋତେ କାଟି ଆସେନି ତ ଟିକେ, ମାନେ ଶାଗ ଗୁଡ଼ା। ଏଠି ବାଦାମ ବାଟିକି ରଖିଛି, ପକେଇଦେବା। ଟିକେ ପରେ ବିରି ଗୁଣ୍ଡ ରଖିଛି, ଆଉ ପକେଇଦେବି। ଚାଲ, ଶାଗ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଆଉ ୟାକୁ ପୁରା ଗରମ ଗରମ ଖାଇଲେ ବହୁତ ହି ଟେଷ୍ଟି। ତ ଚାଲନ୍ତୁ, ମୋର ଏବେ ରେଡ଼ି ହେଇଗଲା ଶାଗ, ଗରମା ଗରମ କଟା ଶାଗ। ଚାଲନ୍ତୁ, ତାଙ୍କୁ ବନ୍ଦ କରିଦେବା। ବେଶୀ ସମୟ ଫୁଟେଇଲେ ତାର ବାସ୍ନାଟା ରୁହେନି। ତ ଗୁଣ୍ଡ, ବାଦାମ ଗୁଣ୍ଡ ଆଉ ଗଲେ ବିରି ଗୁଣ୍ଡ ପକାଇ ସାରିଲା ପରେ ବେଶୀ ସମୟ ଫୁଟେଇବେନି, କାରଣ ତାର ବାସ୍ନା ଗୋଟେ, ତ ବାସ୍ନାଟା ପଳେଇଯାଏ। ଆଉ ତ ଚାଲନ୍ତୁ। ପୁଅର ସାଇକେଲରେ ଆଜି ପୁରା ଗୁଣ୍ଡ ଦେଇକି ସଫା କରୁଥିଲା ପୁଅ। ଦେଖନ୍ତୁ ତ ଭାଇନା ମାନେ ଏତେ ଗୁଣ୍ଡ ଢାଳିଛି ଯେ ସେ ଧୋଇ ଦେଉଛନ୍ତି ପାଣି। ଦେଖନ୍ତୁ କେତେ ଆମର ସେଇଠି ପୁରା ଗୁଣ୍ଡ ଉଜାଲା ଦେଖି ଧୋଇଛି। କ'ଣ କରିବ, ଉଜାଲା ଦେଖି ଧୋଇଛି ତା ସାଇକେଲ। ଆଉ ମାନେ ସବୁ ଗୁଣ୍ଡ ଢାଳି ଦେଇଛି ସବୁତକ ପକେଟ ଯାକ। ତ ଦେଖନ୍ତୁ, ଭାଇନା ଧୋଇ ଦେଉଛନ୍ତି। ତ କେତେ ଗୁଣ୍ଡ ଲାଗିଥିଲା, ଆଉ ଟିକେ ଧୋଇ ଦେଉଛନ୍ତି, କାମ କରଉଛି। ଆଉ ଚାଲ, ବୁଢ଼ା ତ ପିଲା। ତୁ କ'ଣ ପାଇଁ ଏମିତି କରୁଥିଲୁ? ସବୁ କାମ ଏମିତି କରୁଛୁ? ସାଇକେଲରେ ଗୁଣ୍ଡ ଉଜାଲା ଦେଖିକି ଧୋଇରେ, ଉଜାଲା ଦେଖି ଧୋଉଛି। ଧନ୍ୟ ପିଲାଟାକୁ, କେତେ ବୁଦ୍ଧି ତାର। ପାଗଳ କୋଉଠିକାର, ସବୁ ଉଜାଲା ସାରି, ସର୍ଫ ଗୁଣ୍ଡ ସାରି। ଗାଧି ପଡ଼ିବୁ ଯା। ଦେଶୀ ଟମାଟର ପୁରା ଟେଷ୍ଟ ନା, ଦେଶୀ ଗୁଡ଼ା ବାସ୍ନା। ମାନେ ୟାଙ୍କୁ କଞ୍ଚା ଖାଇଲେ ବେଶୀ ଭଲ ଲାଗେ ନା। ସାରୁ, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ। ତ ବଢ଼ିଆ ସେଠି ପାଗ, ଡାଲି, ଶାଗ। ଏଠି ଭାଇନା ଖାଇ ବସିଛନ୍ତି। ପୁଅଟି ଖାଇସାରିଲାଣି ଆଉ ମୁଁ ଖାଉଛି। ଆଉ ତ ଆସନ୍ତୁ ସାଙ୍ଗମାନେ, ଖାଇବା। ଯେ କ'ଣ ହେଲା? ମୁଁ ଲୋ, ଖାଲି ଶୀତ ଲାଗୁଛି ଆଉ ନାଇଁ ବାବା। ଚାଲୁନା ଯିବା। ଶୁଭୁଛି? ହଁ, କ'ଣ ପାଇଁ କିଛି ଶୁଣୁ ନାହିଁ? ଇଣ୍ଡିଆ ଲୋକ କୁହନା। ଚାଲୁନା। ଦେଖନ୍ତୁ ସାଙ୍ଗମାନଙ୍କୁ, ଟିକେ ବୁଲିକି ଆସିବୁ କହିଲେ ନଉନାହାନ୍ତି ଜମା। ଶୁଭୁଛି? ହଁ, ଆମେ ବାହାରେ ବସିଛୁ ଗୋଟେ ଟିକେ। ଆଉ ଇଏ ବି କହୁଛନ୍ତି ଏବେ ଭାଇ ନାଇଁ ବସିଛନ୍ତି। ଦେଖନ୍ତୁ, ତାଙ୍କୁ ଟିକେ ବୁଲେଇ ନେବ ନା କଣ? ସେଟା ବୁଲେଇ ନଉନାହାନ୍ତି, ଶୁଣୁନାହାନ୍ତି କହିଲେ କ'ଣ କହିବ ଇଣ୍ଡିଆ ଲୋକ। ଚାଲୁନା କ'ଣ ପାଇଁ ଏଠି? ହଁ, ଚାଲ ଟିକେ ବୁଲେଇକି ଆଣିବ। ଘରେ ବସି ବସି ଖାଲି ବିରକ୍ତ ଲାଗୁଛି। ଶୁଭୁଛି? ହଁ, ଏଠି ତାର ଏମିତି ସ୍ୱାମୀ ଟିକେ ଜାଣେ ତାଙ୍କୁ ବାହାରିନି, ମୋ ଜୀବନଟା ଗଲା। କୁଆଡ଼େ ଟିକେ ବୁଲେଇ ନଉନାହାନ୍ତି। ସବୁ ଆଜି ସମସ୍ତେ ବୁଲେଇ, ମୋତେ ଟିକେ ବୁଲେଇ ନଉନାହାନ୍ତି କୁଆଡ଼େ। ଚାଲୁନା କ'ଣ ପାଇଁ? ଚାଲ ଯିବା, ବୁଲିକି ଆସିବା ଟିକେ। ଯୋଉ ପାର୍କ ଯିବା, ଭଲରେ ଯୋଉ ମାନେ ଅନୁଗୁଳରେ ଯିବା। ହୁଁ, କୁଆଡ଼େ ନଉନାହାନ୍ତି। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଟାଇମ୍ ଆସି ହେଇଗଲାଣି 6ଟା। ତ କ'ଣ କହିବି ଆପଣଙ୍କୁ, ତ ସନ୍ଧ୍ୟା ଯେହେତୁ ହେଇଗଲାଣି ଆଉ ସନ୍ଧ୍ୟା ତ ଯାହାହେଲେ କିଛି ଖିଆପିଆ ହେବ। ଆଉ କ'ଣ ଉପାସ ରହିବ ନା କ'ଣ, ଯାହା ଖାଇବାକୁ ପଡ଼ିବ ତ ନିହାତି। ତ ଏବେ ଟିକେ ବନାବନି କରିକି ଖାଇବା, କାରଣ ପାଗ ତ ଜମା ଭଲ ନାହିଁ ଯେହେତୁ। ତ ଟିକେ ବନେଇକି ଯାହା ଛଣାଛଣି କରିକି ଖାଇବାକୁ ପଡ଼ିବ। ତ ମନ ତ ନିହାତି ହେବ, କିନ୍ତୁ କ'ଣ କରିବା, ଖାଇବାକୁ ପଡ଼ିବ। ତ ଚାଲ। ମୁଣ୍ଡ ପୁରା ମାନେ ଅଲଗା ଟାଇପ୍ର ବିନ୍ଧୁଛି ପୁରା। ଏଇଟା ବହୁତ ଜୋରେ ମାନେ ବିନ୍ଧୁଛି, ଖାଲି ଜୋରେ ବିନ୍ଧୁ, ସମ୍ଭାଳି ହେଉନି। ତ ଫାଇନାଲି ଚାଲନ୍ତୁ, ସନ୍ଧ୍ୟା ତ ମୁଁ ପକୁଡ଼ି ଛାଣିବି। ତ ପକୁଡ଼ି ଛାଣିବି, ପକୁଡ଼ି ପାଇଁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଠି ପକୁଡ଼ି ପାଇଁ ରେଡ଼ି କରିଦେଇଛି ସବୁ ଦେଇକି, ଅଦା, ରସୁଣ, କଞ୍ଚା ଲଙ୍କା ଟିକେ ଦେଇଦେଇଛି ଆଜି। ତ ଜିରା, ଧନିଆ ପତ୍ର ସବୁ ଦେଇଦେଇଛି ଏଥିରେ। ତ ବେସନ ବି ଅଛି। ଆଉ ଆଙ୍କୁ ଯାଉଛି ଟିକେ ପକୁଡ଼ି ଛାଣିବି। ଆଉ ଏଠି ପୁରା କ୍ଷୀର ଗରମ ହେଇଯାଇଛି। ଆଉ ଏଠି ମୋର ଗୋଟେ କନ୍ଦମୂଳ ଭାଇନା ଆଣିଥିଲେ, କନ୍ଦମୂଳ ତାଙ୍କୁ ସିଝେଇ ଦେଇଛି। ତ ସିଝିଗଲାଣି। ମାନେ ଏତେ ମିଠା ଲାଗୁଛି ଏଇଟା। ମୁଁ ଖାଇଥିଲି ଟିକେ କଞ୍ଚା ଯେ, ସରି, କଞ୍ଚା ତରକାରୀ ଟିକେ ପକେଇଥିଲି, କିନ୍ତୁ ଭାଇନା ଖାଇଲେନି, କହିଲେ କନ୍ଦମୂଳ ପକେଇଲେ ମୁଁ ଜମା ଖାଇବିନି, ତ ତାଙ୍କୁ ପସନ୍ଦ ନାହିଁ। ତ ସେଥିପାଇଁ ଟିକେ ପକେଇଥିଲି, ମୁଁ ଖାଇଥିଲି, ମିଠା ଲାଗିଲା। ତ ଆଜି ଟିକେ ସିଝେଇ ଦେଇଛି, ମୁଁ ଖାଇବି। ବଡ଼ ଅଛି, ଦେଖୁନ, ଦେଖନ୍ତୁ, ଏଇଟା ଖାଇବି। ତ ଏଠି ମୋର 2 ଦିନ ହେଇଗଲାଣି ରହିଲାଣି, ତ ସିଝେଇ ଦେଇଛି। ତ ଏଠି ମୋର ତେଲ ଗରମ ହେଇସାରିଲାଣି ଆଉ ପକୁଡ଼ି ଛାଣିବା। ତ ଚାଲ ଛାଣି ସାରେ, ୟା ପରେ ପୁଣି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ କ'ଣ କହିବି ଆପଣଙ୍କୁ। ଚା ହେଇଗଲା, ଗରମ ଗରମ ଚା ଟିକେ ପିଇବା। ତ ଟିକେ ଚା ବନେଇ ଦେଇଛି, ଆଉ ଏଠି ତା ପାଇଁ କଫି ରେଡ଼ି କରିଦେଇଛି, ପିଇବା। ଆଉ ଏଠି ମୋର ପକୋଡ଼ି ରେଡ଼ି ହେଇଯାଇଛି, ପକୋଡ଼ି। ତ ଚା ପକୋଡ଼ି ଟିକେ ଖାଇବା ଗରମ ଗରମ। ତ ଚାଲ ପୁଅ, ଆସ ଆସ, ଖାଇବା ଆସ। ତୁ କ୍ଷୀର ପିଇବୁ କେତେବେଳେ ବାବା? ଚାଟା ହେଇଗଲେ ହବ ଆଉ। ହଁ।
1, 2, 3, 4.
ପୁଣି ଗୁଣନ ହରଣ ଥିବ। ଗୁଣନ ହରଣ ଏମିତି ସବୁ ଥିବ। ତାପରେ ଯାଇକିନି ଏଇଟା ଯାହା ମାରିବନି କି, ଦେଖ, ଏଇଟା ୱାନ୍ ମାରିବ, ୱାନ୍ ଆସିବ। ଏଇଟା ଟୁ ମାରିବ, ଟୁ ଆସିବ। ଏଇଟା ଗଲା।
ମାନେ ସେ କେମିତି ବକ୍ସ ଆଣିବ ତ ଡାଇଗ୍ରାମ କାଟିକି ମତେ ଦେଖାଉଛି ଆଉ।
ପଛପଟେ ବି ଥିବ, ପଛପଟେ। ମାମା, ଦେଖ।
ତ ଚାଲନ୍ତୁ।
ଏଇଟା ମାମା, କହିଦିଅ ନା।
ଚାଲ ଖାଇବୁ, ଚାଲ, ଆସେ ଆସେ, ଖାଇଦେବୁ। ହଁ, କହିଦେବି, ଆସେ ଆସେ, ଖାଇଦେବୁ। ମୁଣ୍ଡଟା ଖରାପ କରନି।
ମୁଁ ଖାଇବିନି ତମ ପକୁଡ଼ି, ତମେ ତମର ଖା ତମ ପକୁଡ଼ି।
କଣ ପାଇଁ ଖାଇବୁନୁ?
ମୁଁ ଖାଇବିନି ତମ ପକୁଡ଼ି।
ନ ଖାଇଲେ ମୁଁ କଣ କରିବି?
ଖାଇବିନି ତମ ପକୁଡ଼ି, ତମେ ତମର ଖା।
ଆସେ, ଖାଇସାରିଲେ ଗୋଟେ ତାପରେ କହିବି ତୋ ବାବାଙ୍କୁ, ହେଲା। ଆସିଲୁ? କନ୍ଦମୂଳ ଖାଇବା, କନ୍ଦମୂଳ, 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 କନ୍ଦମୂଳ। ଚିକେନ ତନ୍ଦୁରୀ କେମିତି ଖାଆନ୍ତି ମତେ କହିଲୁ? ଏମିତି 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 ଚିକେନ ତନ୍ଦୁରୀ, ଚିକେନ ତନ୍ଦୁରୀ ଖାଇବ। ଓଲ ମୋ କହୁଲେ ବାଜି ଯାଉଛି। ଟିକେ କନ୍ଦମୂଳ ସିଝି ଯାଇଯିବ।
ଏଇଠି ଖାଇବା।
ଏଇଟା ତୁ ଭାବିବୁ ଚିକେନ ତନ୍ଦୁରୀ ହେଲା। କଣ କହୁଛୁ? ହଁ, ଚିକେନ ତନ୍ଦୁରୀ ଭାବିକି ଆକୁ ଏମିତି ଖାଇବ, ହେଲା।
ଚିକେନ ତନ୍ଦୁରୀ।
ରହ ଟିକେ, ତାକୁ ଭଲସେ ହେଇଗଲା।
ଚିକେନ ତନ୍ଦୁରୀ ଫ୍ରାଏ।
ହଁ, ଖାଇଲେ ଟିକେ କେମିତି ଲାଗୁଛି? ଭଲ ଲାଗୁଛି। କନ୍ଦମୂଳ ଆମର ଏଟା ହାତରେ ନା ଲାଗୁଛି, ଭଲ ଲାଗୁନି। ମିଠା ଅଛି। ଚିକେନ ତନ୍ଦୁରୀ କିଛି ଆଉ ଖାଇପାରିବୁନି ଆଜି। ମତେ ଯାଉନି, ଢୋକି ହଉନି। ମୁଁ ଖାଇବିନି, ମୋର ଇଚ୍ଛା ନାହିଁ। ସେ କେମିତି ଖାଉଛି ଚିକେନ ତନ୍ଦୁରୀଟା ନା ଧରିକି ଖାଆନ୍ତି, ପଡ଼ିବନି। ଖାଇବୁ? ଏ ହେ, ମୋର ବୁଝିବ ନାହିଁ, ଏମିତି କିଛି ହୁଅନ୍ତିନି। ଏ ହେ, ଏମିତି କିଛି ହୁଅନ୍ତିନି। ଚାଲ, ମୁଁ ଖାଇପାରିବିନି, ଆରମ୍ଭ କରୁଛି, କଣ ଇଚ୍ଛା ହଉନି, ଖାଇପାରିବିନି ଆଜି। ଆଉ କିଛି ଖାଇହବନି। ତାକୁ ଖାଇବି ଭାବୁଛି, ତାପରେ ଖାଇବାକୁ ପଡ଼ିବ। ରହି ରହି ଖାଇବି ଟିକେ ନା। ମିଠା ଅଛି କିନ୍ତୁ ପେଟ ଫୁଲ ଅଛି, ଆଉ ଖାଇବନି।
ଖାଅ।
ଦେଖୁନୁ, ମାରିଦେଲି।
ମୁଁ ଖାଇସାରିଲିଣି, ମୁଁ ଖାଇସାରିଲିଣି। ମତେ ଆଉ ଥରେ ଦେଖିବ।
ରଖିଦେ, ଖାଇପାରିବିନି ଆଉ।
ମୁଁ ଖାଇସାରିଲିଣି।
ଆଉ ଖାଇପାରିବିନି।